ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଏଇ ଫୁଲକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହରା ଭରା ସୁନ୍ଦର ଲାଗୁଛି, କିନ୍ତୁ ଗରମ ବହୁତ। ତ ଏଇଟା ହେଲା ଗାର୍ଡ଼େନଟା। ତ ଛୁଆମାନେ ରୋଡ଼ରେ ଖେଳୁଛନ୍ତି। ତ ମୁଁ ଆସିଥିଲି ଛୁଆକୁ ଦେଖିବା ପାଇଁ, ମଝିରେ ମଝିରେ ଦେଖିଦେଇ ଯାଏ କେଉଁଠି ଖେଳୁଛି, କ'ଣ କରୁଛି କ'ଣ। ତା ବଲ୍ ଫଲ୍ ସବୁ ହଜି ଯାଇଥାଏ ନା ବେଳେବେଳେ, ତ ସେ ମାଗିତେ ଯାଇପାରେନି। ତ ଏମିତି ଏଣ୍ଟ୍ରି କରିବୁ। ତ ମୋ ରୁମ୍ ଏଇଟା, ତ ଦୁଇ ସାଇଡ଼୍ର ଦୁଇଟା ରୁମ୍। ଏଇଟା ହେଲା ମୋ ରୁମ୍ ଆଉ ଏଇଟା ହେଲା ଛାତ। ତ ଉପରକୁ ଯିବା। ଆଜି ଭାବି ମାନେ ନାହାନ୍ତି, ଯାଇଛନ୍ତି ମେଡ଼ିକାଲ, ସକାଳୁ ଗଲେଣି। ବାପରେ, ଏ ଦେଖନ୍ତୁ ଚାବି ପଡ଼ି ତାଙ୍କର। ଆଉ ଆସିବ ଛାତକୁ, ଆଉ ଛାତରେ କୁଆ ଚିଡ଼ିଆ ମାନେ ଆସିକି ଏଇଠି ବସିବା। କୁଆ ଫୁଆ ଖାଇତେ ଦିଅନ୍ତି କି ଖାଇବି ନାହାନ୍ତି। ଆଉ ଯେଉଁ ସୂର୍ଯ୍ୟ ଯାଉଛି, ଏବେ ହେଲାଣି 6ଟା, ଠିକ୍ ଅଛି। ମୁଁ ଥକିଗଲି ସେଠି ଚଲି ଯେ। ତ ଏବେ ହେଲାଣି 6ଟା, ତଳେ ବସି ହେଉନି, ପୁରା ଗରମ ହାୱା ମାରୁଛି, ଥକିଗଲେଣି। ଦେଖନ୍ତୁ କେତେ ସୁନ୍ଦର। ଏପଟେ ସେପଟେ ସବୁ ଘର, ଏପଟେ ସେପଟେ ବି ଘର ଦେଖିପାରୁଥିବେ। ଆଜି ପୁରା ଦେଖାଉଛି, କାରଣ କେହି ରହିଲେ ଦେଖେଇ ହୁଏନି। ଆଉ ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ପଣସ ହେଇଥିଲା ଦୁଇଟା ତିନିଟା ଖଣ୍ଡ, ଚାରିଟା ହେଇଥିଲା, ନେଇଗଲେଣି। ଆଉ ଗୋଟେ ଦୁଇଟା ଖଣ୍ଡ ଅଛି, ଦୁଇଟା ଅଛି। ହଁ, ତ ଏଇଟା ହେଲା ଏମିତି ସୂର୍ଯ୍ୟ ଯାଉ, ସୂର୍ଯ୍ୟ ଗଲେ ରାତି ହେବାକୁ 7ଟା ପୁରା। ତ ମୁଁ ଆସିଗଲି, ଏ ବସିଛି, ଭାବି ନାହିଁ, କେହି ନାହାନ୍ତି, କାହା କ'ଣ କଥା ହେବି। ଆଉ ସେପଟୁ ଉପର ଛାତ, ସେ ଭାବି ମାନେ ଦେଖିକି କଥା ହୁଅନ୍ତି, ସେ ବି ଆଜି ନାହାନ୍ତି ବୋଧେ। ଆଉ ଆଜି କେହି ନାହାନ୍ତି, ତ ବସିକି ଭାବିଲି ବ୍ଲଗ୍ ଟିକେ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଭାବିଥିଲି ଆଜି ଟିକେ ୟୁଟ୍ୟୁବରେ ଲାଇଭ୍ ଯିବି ସନ୍ଧ୍ୟାବେଳକୁ ଏଇ ଟାଇମ୍ରେ, ଦିନ ଟାଇମ୍ରେ ଛାତରେ, କାଳେ କି ଆପଣମାନେ ଆସିଯିବେ, ଭେଟ ହେଇଯିବ। ତ ମୁଁ ଭାବୁଛି ଏବେ ଯିବି ଲାଇଭ୍ ଟିକେ। ତ ଚାଲନ୍ତୁ, ଏତିକି ଟିକେ ଦେଖେଇଦେଲି, ଆଉ ଟିକେ ଲାଇଭ୍ ଯିବି, 5 ମିନିଟ୍ 10 ମିନିଟ୍ ପାଇଁ ଲାଇଭ୍ ପଳେଇବି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଲାଇଭ୍ ଯାଇଥିଲି, ଆପଣମାନେ ଦେଖୁ କଥା ହେଉଥିଲି, ତ ଆପଣମାନେ କେହି ଆସିଲେନି। ତ ମୁଁ ଏଇ ଟାଇମ୍ରେ 10-15 ପାଇଁ ଆସିବି, ବେଶୀ ମୁଁ ଆସିପାରିବିନି, ମୋବାଇଲ୍ ବି ହ୍ୟାଙ୍ଗ ହେଉଛି ପୁରା, ଆଉ କାମ ବି ଟିକେ ରହୁଛି, ବେଶୀ ମୁଁ ଆସିପାରିବିନି। ଏବେ ଟିକେ ଟିକେ ହାବା ଦେଉଛି, ମୁଁ ବାହାରେ ବସିଛି, ଏକଲା ବସିଛି ଆଉ ଭଲ ଲାଗୁଛି ମୋତେ ଟିକେ ଶାନ୍ତ ଜାଗାରେ, ମନ୍ଦିର ଫନ୍ଦିରରେ ଏକଲା ବସିବା ପାଇଁ ଭଲ ଲାଗେ। ତ ମୁଁ ରୁମ୍ରେ ଆସିଗଲି, ସେମାନେ ଆସିଗଲେ, ମୋତେ ବ୍ଲଗ୍ ବନେଇତେ ଭଲ ଲାଗିଲାନି। ଆଉ ସେଠି ବହୁତ ଗରମ ବି ହେଉଥିଲା, କିନ୍ତୁ ହାବା ଟିକେ ଦେଉଥିଲା, ବସିଥିଲି ଏକଲା, ମୋତେ ଭଲ ଲାଗୁଥିଲା। ତ ଆଜି ଗୋଟେ ଭାବୁଛି ଗୋଟେ ରେସିପି ସେୟାର କରିବି ରଜ ଉପଲକ୍ଷେ। ଭାବୁଛି ଏଇଟା ବନେଇବି ନାହିଁ, କିନ୍ତୁ ଏତେ ଗରମ ହେଉଛି ନା, କିଛି କରିବା ପାଇଁ ଇଚ୍ଛା ହେଉନି। ଚିନ୍ତା କରୁଛି ଏଇଟା ବନେଇବି। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ ଟିକେ କରିଦିଏ, ଆପଣଙ୍କୁ ତାପରେ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଲି କିଚେନ୍ରୁ। ମୁଁ କହୁଥିଲି ନା ରଜ ସ୍ପେଶାଲ୍ ଗୋଟେ ପିଠା ବନେଇବି, ଆପଣଙ୍କୁ ଦେଖେଇବି। ପିଠା କହିପାରନ୍ତି, ଇଟଲି କହିପାରନ୍ତି, ୟୁନିକ୍ ରେସିପି। ତ ଚାଲନ୍ତୁ, ମୁଁ କ'ଣ କରିବି ଦେଖାଉଛି। କାଲି ତ ରଜ, ଆଜି ମୁଁ ଟିକେ କରୁଛି, କାଲି ବି କିଛି ଚେଷ୍ଟା କରିବି କରିବା ପାଇଁ। ଯଦି ଗରମ ତ ହେଉଛି, ଇଚ୍ଛା ହେଉନି ତଥାପି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ସାମଗ୍ରୀ ରଖିଦେଇଛି, ସୁଜିରେ ମୁଁ କରିବି। ଗ୍ରାଇଣ୍ଡର ଜାର୍ ବି ନେଇଦେଇଛି। ବାସ୍, ଗୋଟେ ତାଟିଆ ସୁଜି ନେଇଗଲି। ଟିକେ ବଡ଼ ବଡ଼ ଦାନା ବାଲା ଅଛି, ଦେଖନ୍ତୁ, ବଡ଼ ଦାନା ବାଲା, ୟାଠାରୁ ପତଳା ଦାନା ବାଲା ଅଛି ବି ନେଇପାରିବେ। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦହି ନେଇଯିବା। ଦହି ମୋ ପାଖରେ ବହୁତ ସାରା ଅଛି, ଦହି ଥିଲା, ପୁଣି ଇଏ ନେଇ ଆସିଛନ୍ତି। ତ ଦହି ମୁଁ ସୁଜି ଯେତିକି ନେଲି, ଦହି ସେତିକି ହିଁ ନେବି।
ତ ଚାଲନ୍ତୁ, ହେଇଗଲା ଇଏ। ଏ ଦହି ହେଇଗଲା ଗୋଟେ। ହଁ, ତାପରେ ମୁଁ ଲଙ୍କା ନେଇଗଲି ଏଠି, 3ଟା ଲଙ୍କା ନେଇଛି, କାଟିକି ଦେଇପାରିବେ। ମୁଁ ଏଠୁ ଗୋଟା ପକାଇ ଦେଉଛି ଏମିତି। ତାପରେ ମୁଁ ନେବି ତେଲ। ତେଲ ଦେବି ନରମ ପାଇଁ ଗୋଟେ ସ୍ପୁନ୍, 2 ସ୍ପୁନ୍ ଦେଇଦେବେ। ହେଇଗଲା ମୋର 2 ସ୍ପୁନ୍ ଏଟା। ବାସ୍, ଏକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ସ୍ୱାଦ ହିସାବରେ ଲୁଣ ଦେଇତେ ଭୁଲି ଯାଇଥିଲି, ତ ଲୁଣ ଦେଇଦେବି ସ୍ୱାଦ ହିସାବରେ 2 ଚାମଚ ମୁଁ ଲୁଣ ଦେଇଦେବି ବାସ୍। ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ଦେଖନ୍ତୁ, ଲଙ୍କା ଟିକେ କାଟିକି ପକାଇଥିଲେ ମେଲ୍ଟ ହେଇଯାଇଥାନ୍ତା, ଲଙ୍କା ମେଲ୍ଟ ହେଲାନି। ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ମୁଁ ଛାଡ଼ିଦେବି ଫୁଲିବା ପାଇଁ, ଟିକେ ଟିକେ ଫୁଲିବ। ଆଉ ମୁଁ ଇଟଲି କ୍ୟାନ୍ରେ ହିଁ ବନେଇବି, କେମିତି ବନେଇବି ଦେଖେଇବି। ମୁଁ ଏକୁ ଧୋଇ ଦେଇକି ରେଡ଼ି କରିଦେଉଛି। ଆଉ ମୁଁ ୟା ଭିତରେ ଯାଇ ଟିକେ ସନ୍ଧ୍ୟା ଦେଇ ଦେଇକି ଆସୁଛି, ତାପରେ ଯାଇ ମୁଁ ବନେଇବି, ତା ଭିତରେ ଇଏ ଫୁଲି ଯାଇଥିବ। ତ ଚାଲନ୍ତୁ। ତ ମୁଁ ପୂଜା ପାଠ କରିକି ଆସିସାରିଲିଣି। ଆସିକି ଏଠି ମୁଁ ଇଟଲି ଛାଞ୍ଚରେ ବସେଇବି, ମୋ ପାଖରେ କିଛି ଆଉ ନାହିଁ। ତ ଏଠି ମୁଁ ପାଣି ବସେଇ ଦେଇଥିଲି ଗରମ ପାଇଁ, ପାଣି ଫୁଟିଗଲାଣି ହେଲା। ଆଉ ଏଠି ମୋ ଛୁଆର ମ୍ୟାଗି ଟିକେ ବସେଇ ଦେଇଥିଲି, ସେ ଆସିଲେ ଖାଇବ, ଖେଳିତେ ଯାଇଛି। ଆଉ ମୁଁ ଏକୁ ୟା ଭିତରେ ରଖିବି। ଆଉ ଟିକେ ତେଲ ଲଗେଇଦେବେ, ନହେଲେ ମୁଁ ଘିଅ ଲଗାଉଛି, ମୋତେ ଟିକେ ବାସ୍ନା ଦରକାର ଘିଅର। ଆଉ ଏଇଟା ପୁରା ଫୁଲି ଯାଇଛି, ଏ ଦେଖନ୍ତୁ। ଏ ଚମଚ ହଟେଇଦେବି। ଆଉ ଏଥିର ଫୁଲିବା ପାଇଁ ମୁଁ ଟିକେ ଇନୋ ଦେଇଦେବି ଗୋଟେ ପ୍ୟାକେଟ୍, ବାସ୍। ଆଉ ଫଟାଫଟ ମିଶେଇବି, ମିଶେଇକି ଫଟାଫଟ ହିଁ ରେଡ଼ି କରିଦେବି। ଦେଖନ୍ତୁ, ଇନୋ ଦେଲା ପରେ ଫଟାଫଟ କରିକି ପୁରା ଫୁଲିଗଲାଣି। ତ ଚାଲନ୍ତୁ, ଏଇ ଆଇଟମ୍ଟା ମୋର ହଜବେଣ୍ଡର କହିବାରୁ ବନଉଛି, ନହେଲେ ମୋତେ ଏଗୁଡ଼ା ପସନ୍ଦ ନୁହେଁ। ମୁଁ ସିମ୍ପଲ୍ ଖାଇବା ମୋର ପସନ୍ଦ, ମୋ ହଜବେଣ୍ଡକୁ ୟୁନିକ୍ ୟୁନିକ୍ ପସନ୍ଦ। ତ ଇଏ ଫେଣ୍ଟିଗଲା ବହୁତ ଭଲସେ, ଆଉ ଦେଖନ୍ତୁ ପୁରା ଫୁଲିଗଲାଣି। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ପକେଇବି, ଯେତେ ରଖିବେ ସେତେ ଫୁଲିବ ଇଏ। ଏଠି ଗୋଟେ ଗୋଟେ ହୋଲ୍ ଅଛି, ତାକୁ କଦଳୀ ପତ୍ରରେ ବନ୍ଦ କରିପାରିବେ। କଦଳୀ ପତ୍ର ପକେଇ, କଦଳୀ ପତ୍ର ପାଇଲେନି, ମୁଁ ଏଠି ଅଟା ଲଗେଇଦେବି। ଦେଖନ୍ତୁ ପାଣି ଉତୁରିଲାଣି, ଏଠି ଅଟା ଲଗେଇଦେଲେ କାରଣ ସେ ଯେଉଁ ହୋଲ୍ ଅଛି ନା ସେଇଥିରେ ପଡ଼ିଯିବ। ଆଉ ମୋ ପାଖରେ କିଛି ଜାଗା ହିଁ ନାହିଁ କିଛି ସେମିତି କରିବା ପାଇଁ, ତ ମୁଁ ଏମିତି କରିବି। ଏକୁ ବି ସେମିତି ବସେଇବି। ପ୍ରଥମେ ଅଟା ଲଗେଇବି, ପ୍ରଥମେ ମୁଁ ଟିକେ ଘିଅ ଲଗେଇ ଦେଉଛି। ସ୍ପେଶାଲି ସୁଜିର ଇଟଲି କୁହନ୍ତି, କିନ୍ତୁ ମୁଁ ଏକୁ ଆଉ ଟିକେ ୟୁନିକ୍ ବନେଇବି, ସେଇପାଇଁକି ମୁଁ ଇଏ କରୁଛି। ସେଟା ମୋର ନୁହେଁ, ମୋ ଶାଶୁ ମା ମୋତେ ଦେଇଥିଲେ ବନେଇବା ପାଇଁ, ଆଉ ମୁଁ ତାକୁ ଏପର୍ଯ୍ୟନ୍ତ ସାଇତିକି ରଖିଛି। ଆଉ ମୁଁ ରଖିବି, ଏକୁ ଚେଞ୍ଜ କରିବିନି। ମୋତେ ଅଟାରେ ମୁଁ ବନ୍ଦ କରିଦେଲି, ତାପରେ ମୁଁ ଏଇଟା ଦେବି। ଏତେ ଗରମରେ ରୋଷେଇ କରିବା ଅସମ୍ଭବ। ମୋର ଏସବୁ ଯେଉଁ କଷ୍ଟ ହେଉଛି ନା, ଝାଳ ବୋହୁଛି, ଆଉ କ'ଣ କରାଯିବ? ହଜବେଣ୍ଡଙ୍କ ଫରମାଇଶ ଅଛି, ଖାଇବେ। ତ ଆମେ ସ୍ତ୍ରୀମାନେ ଘରେ ବସୁନି, ଯେଉଁମାନେ କହୁଛନ୍ତି ଘରେ ବସୁଛନ୍ତି ସ୍ତ୍ରୀମାନେ, କାମଧନ୍ଦା ନାହିଁ କିଛି ନାହିଁ। ତ ମୁଁ ୟା ଉପରେ ଟିକେ ଲଙ୍କା ପାଉଡ଼ର ପକାଉଛି କଲରଫୁଲ୍ କରିବା ପାଇଁ, କାରଣ ମୁଁ ୟାକୁ ଆଉ ଟିକେ ଫ୍ରାଏ କରିବି।
ତ ଇଏ ହେଇଗଲା। ତ ୟାକୁ 10 ମିନିଟ୍ ପାଇଁ ଢଙ୍କେଇ ଦେବା, ତାପରେ 10 ମିନିଟ୍ ପରେ ଚେକ୍ କରିବା ହେଇଛି କି ନାହିଁ। ତ ଚାଲନ୍ତୁ ଦେଖିବା 10 ମିନିଟ୍ ପରେ। ବାପରେ ବାପ, କି ଗରମ! ତ ମୁଁ ଏବେ ଆସି ବସିଲି, ମୋର ଦେଖୁଥିବେ ଝାଳ କେରକ ବହୁଛି। ଫ୍ୟାନ୍ ସାମ୍ନାରେ ବସି ଏସି ଫେସି କିଛି ଦେଇନି, କାରଣ ମୁଁ ବାର ବାର ଯିବି, ବାର ବାର ଆସିବି, କନଷ୍ଟାଣ୍ଟ ବସିପାରିବିନି। ଆଉ ଝାଳ ପୁରା ଛୁଟୁଛି। ଯେଉଁମାନେ କହୁଛନ୍ତି ନା ସ୍ତ୍ରୀ ଲୋକମାନେ କିଛି କାମ କରୁନାହାନ୍ତି, ଘରେ ବସୁଛନ୍ତି, ତ କେବେ ଗରମରେ ଯାଇ ଖାଇବା ବନେଇକି ଦେଖନ୍ତୁ, ତାପରେ ଜଣାପଡ଼ିବ ସ୍ତ୍ରୀ ଲୋକଠାରୁ ବେଶୀ କାମ କିଏ କରୁଛି। ଠିକ୍ ଅଛି, ତ ଚାଲନ୍ତୁ, ସେଇଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେବ। ମୋ ଛୁଆ ପାଇଁ ମ୍ୟାଗି କରିଦେଇଛି, କିନ୍ତୁ ଏବେ ଆସିନି, ଏବେ ହେଲାଣି 7:30। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏଠି ଦେଖନ୍ତୁ ଟିକେ ମୋର ଏଠି ମୁଁ ଆଉ ଥରେ କଡ଼େଇରେ ବସେଇକି ଏମିତି କଲି, କାରଣ ବହୁତ ଟାଇମ୍ ନେଇଯାଉଛି ଆଉ ପ୍ଲସ୍ ବହୁତ ଛୋଟିଆ ଛୋଟିଆ ହେଉଛି। ଏଇଟା ଦେଖନ୍ତୁ, ଆଉ ଟିକେ ହେଇଥାନ୍ତା, ଏଇଟା ହେଇଯିବ ଗରମରେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଟାକୁ ଢଙ୍କେଇ ଦେଇଥିଲି, ଏଟାକୁ ପାଣି ଗରମ ହେଇଗଲାଣି। ଏମିତି ହିଁ ଗୋଟେ ଗୋଟେ ଦେଇ କରିବି, କାରଣ ଟାଇମ୍ ଲାଗୁ ଯାହା ବି ଲାଗୁ, ମୋ ପାଖରେ ସାମାନ ନାହିଁ। ଆଉ ବେଟର୍ ବି ଏତେ ଏମିତି କରିବି ତ ବହୁତ ଲେଟ୍ ବି ହେଇଯିବ। ଆଉ କ'ଣ କରିବି? ହଁ, ସେ ଡାକୁଛି କାହିଁକି? ଗୋଟେ ଗୋଟେ କଟୋରୀରେ ଏମିତି କରି କରିବି, ପୁରା ଫୁଲ୍ କରିବିନି, କାରଣ ଇଏ ଫୁଲିବ। ଏଟାକୁ ତ 10 ମିନିଟ୍ ଟାଇମ୍ ନେଉନି, ଟିକେ ବେଶୀ ନେଉଛି, 20 ମିନିଟ୍ 30 ମିନିଟ୍ ନେଇଯାଉଛି ଏକୁ ଟାଇମ୍ଟା। ଇଏ ଗୋଟେ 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 କଟୋରୀ କରିବି। ତ ଚାଲନ୍ତୁ, ଇଏ ହେଇଗଲା। ଏକୁ ମଝିକି ସେଣ୍ଟର ପାଣି ଫୁଟୁଛି ନା, ବାପରେ, ଦେଖନ୍ତୁ କେମିତି ହେଇଗଲା। ଟିକେ ଠିକ୍ସେ ବସେଇବାକୁ ପଡ଼ିବ। ହଁ, ଇଏ ହେଇଗଲା, ଏକୁ ଢଙ୍କେଇ ଦେବା ଆଉ ବହୁତ ଆରାମସେ କରିବା। ତ ଏଇଟା ପୁରା ସିମ୍ରେ ଅଛି। ତ ଚାଲନ୍ତୁ, ଏମିତି ହେଇଗଲେ ମୁଁ ଦେଖେଇବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଟିକେ ସର୍ଟକଟ୍ କରିକି ଦେଖେଇଦେବି। ଦେଖନ୍ତୁ, ଇଏ ହେଇଯାଇଛି। ମୁଁ ଢାଙ୍କୁଣୀ କାଢ଼ି ଦେଇକି ରଖିଦେଇଥିଲି, ତାକୁ କାଢ଼ିଦେବା, ବାହାରେ ରଖିବା। ଏକୁ ଥଣ୍ଡା ହେଇଗଲା ପରେ ପୁଣି ୟାକୁ କାଟିକି ମୁଁ ବାହାର କରିବି। ଆଉ ସେଇଭଳି ଭାବରେ ମୁଁ ଆଉ ଗୋଟେ କଟୋରୀ ନେଇଛି, ଏଥିରେ ଆଉ ଟିକେ ଘିଅ ଲଗେଇଦେବି। ଘିଅ ଲଗେଇକି ପୁଣି ସେମିତି ହିଁ ବସେଇକି ସବୁ ରେଡ଼ି କରିଦେବି। ତେଲ ବି ଦେଇପାରିବେ, ମୋତେ ଟିକେ ଘିଅ ବାସ୍ନା ଭଲ ଲାଗେ, ତ ସେଇପାଇଁକା। ତ ଚାଲନ୍ତୁ ଦେଖନ୍ତୁ, ହଁ, ଏମିତି କ'ଣ ହେବ ନା ବଡ଼ ବଡ଼ ହେବ, ଇଜି ବି ହେବ। ତ ମୁଁ ଏଠି ଲଙ୍କା ଦେଇତେ ଭୁଲି ଯାଇଛି, ତ ଏଠି ଆଉ ଟିକେ ଲଙ୍କା ପକେଇ ଦେଖନ୍ତୁ, ଇଏ ହେଇଗଲା। ଟିକେ କଲର୍ ପାଇଁ ଲଙ୍କା ହେଇଗଲା। ତାପରେ ଏକୁ ମୁଁ ଘୋଡ଼େଇ ଦେବି। ପୁଣି 10 ମିନିଟ୍ ପରେ ହେଇଯାଉଛି, ବହୁତ 10-15 ମିନିଟ୍ ହେଇଯାଉଛି, 15 ମିନିଟ୍ ପାଖାପାଖି 15 ମିନିଟ୍ ଟିକେ। ତ ଇଏ ହେଇଗଲା, ମୁଁ କାଢ଼ିକି ଦେଖେଇବି। ଆଉ ଏଠି ଦେଖନ୍ତୁ, ପ୍ଲେଟ୍ରେ ରଖିଦେଇଛି। ଏଇଟା ବହୁତ ସ୍ପଞ୍ଜ ହେଇଯାଉ, ବହୁତ ଭଲ ଭାବରେ ହେଇଛି। ମୋ ଛୁଆ ଡାକୁଛି। ତ ଏଇଟାକୁ ଦେଖନ୍ତୁ, ଏଇଟା ହେଇଗଲା ରେଡ଼ି। ଏଗୁଡ଼ା ସବୁ ରେଡ଼ି କରି ପକେଇବି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ଦେଖେଇ ଦେଉଛି, ବହୁତ ହି ସଫ୍ଟ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ତ ଚାଲନ୍ତୁ, ଏଗୁଡ଼ା ସବୁ ରେଡ଼ି କରିଦେବା। ଏଠି ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ଏଇଟା ଇଡ଼ଲି ଛାଞ୍ଚରେ କରିଥିଲି, ଏକ ହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ତାଟିଆରେ କରିଥିଲି, ଥଣ୍ଡା ହେଇଗଲାଣି, ଏକୁ କାଢ଼ି ନାହିଁ, କାଢ଼ିକି ଇଏ କରିବି, ତାପରେ ଆପଣଙ୍କୁ ଦେଖେଇବି। ଯେଉଁ କାଢ଼ିକି ତଡ଼କା ଲଗେଇବା। ଆଉ ଗୋଟେ ଏଥିରେ ଲଙ୍କା ପକେଇ ଦେଇଯାଇଛି, ଆଉ ଦୁଇଟା ଏଥିରେ ଲଙ୍କା ଦେଇଦେଇଛି। ଚାଲନ୍ତୁ କାଢ଼ିଦେବା, ତାପରେ ତଡ଼କା ଲଗେଇବା ଟିକେ। ତ ଏଠି ଦେଖନ୍ତୁ, ତାଟିଆରେ କାଢ଼ିଦେଲି, କେତେ ସୁନ୍ଦର ଦେଖାହେଉଛି ଇଏ କଲର୍। ଆଉ ଦେଖନ୍ତୁ, ପୁରା ସ୍ପଞ୍ଜ, ପୁରା ସ୍ପଞ୍ଜ ହେଇଛି, ଦେଖୁଛନ୍ତି ନା? कल पापा जो बोल रहे थे।
ये नहीं है कुछ और। पोल खोल दूँ।
ତ ଚାଲକୁ ୟାକୁ ତଡ଼କା ଲଗେଇବା। ଦେଖନ୍ତୁ, ଏଠି ତେଲ ମୁଁ ସେଇ ଯେଉଁ କଡ଼େଇରେ ପାଣି ଦେଇକି କରିଥିଲି, ସେଇ କଡ଼େଇରେ ତେଲ ଟିକେ ଦେଇଦେଇଛି। ଆଉ ଏଠି ଭୃଷଙ୍ଗ ପତ୍ର, ସୋରିଷ ନେଇଯାଇଛି, ପକେଇଦେବି ୟାକୁ। ଦେଖନ୍ତୁ, ଭୃଷଙ୍ଗ ପତ୍ର କଡ଼ି ପତ୍ର ଟିକେ ଚଟକି ଗଲା। ତାପରେ ମୁଁ ଏଇ ଯେଉଁ ବହୁତ ଫୁଟେ, ଟିକେ ଦେଖିକି। ହଁ, ହେଇଗଲା। ତାକୁ ଏପଟ ସେପଟ କରିକି ଟିକେ ନାଲିଆ ନାଲିଆ କରି ଭାଜିଦେବା। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରିଦେଇଛି ଆଉ ଜୋର ଜାଳ ଦେଇଛି। ଏଟାକୁ ନଉଟି ପକେଇଛି। ନନଷ୍ଟିକ୍ କଡ଼େଇରେ କରିବେ, କାରଣ ଏଇଟା ଟିକେ ଲାଗିଯିବ। ମୁଁ ନନଷ୍ଟିକ୍ କଡ଼େଇ ଏଇଥିପାଇଁ କଲିନି, ମୋ ପାଣି ସର୍ଟ ଅଛି ଆଉ ବାସନ ବି ବହୁତ ହେଲାଣି, ଆଉ ସେ ସନ୍ଧ୍ୟାବେଳେ ପାଣି ଚଲଉନି। ଆଉ ୟାକୁ ଏମିତି ଫ୍ରାଏ କରିକି ଛାଡ଼ିଦେବି। ଇଏ ଯାହା ଲାଗିବ, ସେ ଅଟୋମେଟିକ୍ ଥଣ୍ଡା ହେଲେ ଉଠିଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ମୁଁ ଚଟଣି ବନାଉଛି। कोई ବି ଚଟଣି ବନାଇ ପାରିବେ। ମୁଁ ଏଠି ଯେଉଁ ନଡ଼ିଆ ଚଟଣି ବନେଇଥିଲି, ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି, କାରଣ ଏଇଟା ନା ଟିକେ ଲୁଣିଆ ହେଇଯାଇଥିଲା, ପ୍ଲସ୍ ଟିକେ ଖଟା କମ ହେଇଥିଲା, ଆଉ ଟିକେ ପ୍ଲେନ୍ ହେବା ଦରକାର ଥିଲା। ତ ସେଇପାଇଁକା ମୁଁ ଆଉ ଟିକେ ଲଙ୍କା ପକାଇ ଦେଇକି ଆଉ ଟିକେ ଖଟା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିବି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଏବେ ମୋ କାମ ସଇଲା। ଧୀରେ ଧୀରେ କରତେ ନା ଗୋଟେ ଗୋଟେ ଜିନିଷ କଲା ନା ଟାଇମ୍ ହେଇଯିବ। ଗୋଟେ ଗୋଟେ ଯେଉଁ କଟୁରୀ ବସିକି କଲି, ସେଇଟା ଟାଇମ୍ ବି ଗଲା, କିନ୍ତୁ ଜାଗା ଥିଲାନି ମୋ ପାଖରେ କରିବା ପାଇଁ, ଟାଇମ୍ ବି ୱେଷ୍ଟ ହେଇଗଲା ଆଉ ଗ୍ୟାସ୍ ବି ବହୁତ ଖର୍ଚ୍ଚ ହେଲା ଏଥର। ଯାହା ପାଖରେ ଜାଗା ଥିବ ନା, ବଡ଼ ବର୍ତ୍ତନ ନେଇଯିବେ, ତା ପାଖର ଷ୍ଟାଣ୍ଡ ରଖିଦେବେ। ମୋ କଥା ମେନ୍ ଥିଲା ଷ୍ଟାଣ୍ଡ ଥିଲାନି, ନହେଲେ ମୁଁ ଗୋଟେ ଥରର କଟୁରୀ ପକେଇକି କରିଦେଇଥାନ୍ତି। ଷ୍ଟାଣ୍ଡ ମୋ ପାଖରେ ଥିଲାନି। ଇଟଲି ଛାଞ୍ଚ କଲି, ସେ ଯେଉଁ ପଛେ ତୁପ ତୁପ ପଡ଼ିଲା, ସେଇଟା ପୁରା ଖରାପ କରିଦେଲା। ତାପରେ ତାକୁ ଥଣ୍ଡା ହେଲେ କାଢ଼ିଲେ ଠିକ୍। ତ ମୋ କତିରେ ଦୁଇଟା ଛାଞ୍ଚ ଥିଲା ଆଉ ଏକ୍ସଟ୍ରା ବି ମୁଁ କରିବାର ଥିଲା, ତ ମୁଁ ସେଇପାଇଁକା କରିଦେଲି ସେଇଥିରେ। ତ ବହୁତ ଭଲ ହେଲା, ଦେଖିଥିବେ ସ୍ପଞ୍ଜି ହେଲା। ରଜରେ ଏଇଟା ନ୍ୟୁ ପୋଡ଼ପିଠା ସହିତ ଏଇଟା ବି ଟ୍ରାଏ କରନ୍ତୁ, ବହୁତ ଭଲ ରହିବ
ये हमने देखो हमको बोलना है, बोलना है।
ଖାଇବାକୁ, ଟେଷ୍ଟ ମାନେ ଅଛି। क्या बोलना है?
ये हमको नहीं पता था, मोबाइल से देख के सीखे।
हाँ, ये हमको नहीं पता था, मोबाइल से देख के सीखे हैं। କହୁଛି ମୁଁ ଆଗରୁ ଟ୍ରାଏ କରିଥିଲି, କିନ୍ତୁ ମୋତେ ଭଲ ଲାଗିନଥିଲା। ସେଦିନ ହଜବେଣ୍ଡ କହିଲେ କି ଏଇଟା ବନେଇବା ପାଇଁ। ମୁଁ ତାଙ୍କୁ କହିଲି ଏଇଟା ଭଲ ଲାଗେନି ମୋତେ, ଖାସ କରି ଭଲ ଲାଗେନି ଏଥିପାଇଁ, କାରଣ ମୋର ସୁଜି ଜିନିଷ ଟିକେ ଭଲ ଲାଗେ, ମୋତେ ଖାଇତେ ଭଲ ଲାଗେନି। ତା ଦେହରେ ଦହି ପଡ଼େ। ଲେକିନ୍ ଛୁଆ ହେଲା ଛୋଟ ଥିଲା, ସେ ଜାଣିନଥିଲା। ଏବେ ସେ ସବୁ ଦେଖୁ ସେଇ ଜିନିଷ, ମୁଁ ସେଥିପାଇଁ ବନଉଥିଲି। ଆଉ ଏଥିରେ ବହୁତ ଟିକେ ଯାହା ପାଖରେ ସାମାନ ନଥିବ ବନେଇବା ପାଇଁ, ବହୁତ ଟାଇମ୍ ନିଏ। ତ ସେଇପାଇଁ ଗୋଟେ ଗୋଟେ କରତେ କରତେ ମୋର ଟାଇମ୍ ନେଇଗଲା। ଆଉ ଏବେ ମୁଁ ଥଣ୍ଡା, ମତଲବ ଥଣ୍ଡା କରିବା ପାଇଁ ଟାଇମ୍ ବି ଦରକାର ନା, ତ ତାକୁ ଇଏ କରିକି ସେଠି କରିକି ଆସିକି ମୁଁ ଏବେ ତ ତଡ଼କା ଲଗେଇ ଦେଇକି ଢାଙ୍କି ଦେଇକି ପଳେଇ ଆଇଲି। ମତଲବ ହେଇଗଲାଣି ସେଟା, ତାକୁ ମୁଁ କଭର୍ କରିଦେଇ ରଖିଦେଇଛି। ଏକୁ ଖାଇତେ ଦେଇଦେବି, ସିଏ ଆସିଲେ ଅଫିସ୍ ତାଙ୍କୁ ଦେଇଦେବି। ତ ଏବେ ଦେଖନ୍ତୁ, ମୁଁ କରିସାରି କ'ଣ କରୁଥିଲି, ତାକୁ ଖାଲି ତଡ଼କାଟା ମୁଁ ଏବେ ଲଗେଇ, ନହେଲେ ତାକୁ ଷ୍ଟିମ୍ ମୁଁ ଆଗରୁ କରିସାରିଥିଲି। ତ ଏଠୁ 10:15 ହେଲାଣି, ଆଉ ଏଠି ତାକୁ ପଢ଼ଉଥିଲି, ପ୍ରୋଜେକ୍ଟ ବି କିଛି ଅଛି, ତ ସେ ପାଇଁ ଏଠି ସେଠି ହେଉଥିଲି। ସେଇଟା ତ ଷ୍ଟିମ୍ ହେଇସାରିଥିଲା, ମୁଁ ଜାଣିଥିଲି, କିନ୍ତୁ ତଡ଼କାଟା ମୁଁ ପଛ ଦେଲି ତାକୁ, କାରଣ ଖାଇଲା ବେଳେ ଟିକେ ତଡ଼କାଟା ଗରମ ଗରମ ରହିବ, ଷ୍ଟିମ୍ ବି ଟିକେ ଥଣ୍ଡା ଜଲ୍ଦି। ବାବା, ପେପର ଉଠୁଛି,
कैसे उड़ रहा है?
ପେପର ଉଠୁଛି, ଜଲ୍ଦି ରଖ।
क्या रखो?
ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ମୋ ମୋବାଇଲ ପୁରା ହ୍ୟାଙ୍ଗ ହେଉଛି, ତ ମୁଁ ଆଉ କିଛି ସୁଟ୍ କରିପାରିବିନି। ତ ଯଦି ଏ ବାଲା ଟ୍ରାଏ କରିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ମୋତେ।
कमेंट करना ना भूले और हमारे
ମୁଁ କେବେ ବ୍ଲଗ୍ ଶାନ୍ତିରେ କରିପାରିବିନି, କେବେ ଦେଖିଥିବେ ଶାନ୍ତିରେ ମୁଁ କରିପାରୁଥିବି?
ना।
ମୁଁ ଯେତେବେଳେ କରୁଥିବି, ଇଏ ପଛରେ ଛିଡ଼ା ହେଇଥିବ, ଯଦି କହିବ 10 ପଦ କଥା କହିବ। ମୁଁ ଏମିତି ନୁହେଁ କି ବ୍ଲଗ୍ କରିବା ଟାଇମ୍ରେ କୌଣସି କାମ ଯଦି କରୁଥିବି, 50 ଥର ଆବାଜ ଦେଇଥିବ। ଆଉ ଏଠି ପଢ଼ା। ବାବା, ତୋର ସଇଲା ନା? କପି ଫପି ଉଠେଇକି ରଖ, ରଖ ସେଠିକି ସବୁ। ଆଉ ତୋର ପ୍ରୋଜେକ୍ଟ ସବୁ ଅଛି, ମୁଁ ଆଜି ଖୋଲିକି ତ ଦେଖିଲି, ଆଉ ପ୍ରୋଜେକ୍ଟ ବନା ହେବ ତାର। ଆଉ ସେଟା ଗୋଟେ ସ୍କୁଲ ଖୋଲିଯିବ ତ 18 ତାରିଖ ଦେଇଛି, 18 ତାରିଖ ତ ମଣ୍ଡେ ହେଉଛି, ଖୋଲିବ ନାହିଁ। ଆଉ କାରଣ ସେଦିନ କ'ଣ ଗୋଟେ ଅଛି, ମହାଳୟା ସାୟଦ। ହଁ, ସେଦିନ କ'ଣ ଛୁଟି ଅଛି। ତ ଏମିତି ଥିଲା ଆଜିର ଦିନ। ଏ ରେସିପି କେମିତି ଲାଗିଲା ଆପଣମାନଙ୍କୁ, ଟ୍ରାଏ କରିବେ, କହିବେ ମୋତେ। ଆକ୍ଚୁଆଲି ଏଇଟା ସମସ୍ତଙ୍କୁ ମାନେ ସମସ୍ତଙ୍କର ଖାଇବା ଚଏସ୍ ଅଲଗା ଥାଏ, ମୋ ଖାଇବା ଚଏସ୍ ଅଲଗା ଅଛି।
पहले इसको साफ कर दे। अम्मा इसको अलग रखो, इसको उसको।
ଏବେ ଦେଖନ୍ତୁ, ମୁଁ ବ୍ଲଗ୍ କରୁଛି, ସେ କଥା ହେଉଛି।
अरे मैं कुछ अलग रखूँ तो इसको अलग, उसको अलग, उसको।
ହଁ, ଅଲଗା ଅଲଗା ହିଁ ରଖ। ତାକୁ ଯେତେବେଳେ କାହିଁ ମୁଁ କଥା ହେଉଥିବି, କେଉଁ କାମଟା କରୁଥିବି, ସେ ସେଇ ଟାଇମ୍ରେ ହିଁ କହିବ।
ठीक है।
ଆଉ ମୋ ଏଇଟା ଭଲ ନୁହେଁ। ମୁଁ ତାକୁ 50 ଥର କହିଛି ଏଇ ଜିନିଷଟା ଇଏ କର, ସେ କିନ୍ତୁ ବୁଝୁନି। କ'ଣ କହିବି? ସେଇଟା ଜଣଙ୍କର ଯୋଉଟା ରଖିଛି ନା, ସେଇଟା ପାପାକୁ ଦେଖେଇବୁ ହେଲା।
ये इसको टेबल में रखो,
ହଁ, ସେଇଟା ପାପା। हाँ, उड़ जाएगा।
इसको इसके साथ रखो ना।
पिक्चर नहीं बनाया?
थोड़ा सा बनाया।
थोड़ा सा मतलब
1 2 3 4 5।
तू देना बाबा। ये जो पिक्चर बनाया, आ से आम, आ से आम बन गया, ई तक बन गया, छोटी ई बड़ी ई तक बन गया है।
हाँ हाँ
और छोटी ई का क्या बनाएगा, बड़ी ई का कहाँ पे जगह है बनाएगा?
बन जाएगा।
ठीक है, रख, मैं बनाऊंगी। ମାନେ ଏସି ଦେଲା ଥଣ୍ଡା ଲାଗୁଛି, ଏସି ବନ୍ଦ କଲା ଗରମ ଲାଗୁଛି, କ'ଣ କରିବ ମଣିଷ? ତ ଆଜି ଥିଲା ଏମିତି ଭିଡ଼ିଓ, ଟ୍ରାଏ କରିବେ, କହିବେ।
हाँ ठीक।
ପାଗଳ ହେଇଯିବି ଏ କଥାରେ କି। ତ ଚାଲନ୍ତୁ, ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବେ, ଜରୁର ଟ୍ରାଏ କରିବେ। କାଲି ହେଲା ରଜ, ଆପଣଙ୍କୁ ସବୁ ଆଡ଼ଭାନ୍ସ ହାପି ରଜ।
अब मैं पूछूं।
ତ ମୁଁ କହିବାକୁ ମୋତେ ଟୋଟାଲି ଦେଉନି, ମୋତେ ଏବେ ବଡ଼ ରାଗ ଲାଗୁଛି, ମୁଁ ତାକୁ ପିଟି ପକେଇଯିବି ସେ ପୁରା। କାଲି ରଜ, କାଲି ଦେଖିବି ମୁଁ ଯଦି ପାରିବି ପୋଡ଼ପିଠା ଏକା କରିବି। ଆଜି ତ ଏମିତି କଲି। ଆଜି ସକାଳୁ ବି ଗୋଟେ ଆଇଟମ୍ କରିଥିଲି, ନୂଆ ଆଇଟମ୍ ଟ୍ରାଏ କରିଥିଲି, ତ ବହୁତ ଭଲ ହେଇଥିଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଟିଲ୍ ଦେନ୍ ବାଏ ବାଏ। ମୁଁ ସିଆଡ଼କୁ ଅନଉ ଯାଇଥିପାଇଁ ମୋ ଚଷମା ସେଠି ରହିଛି, ସେଠି ବ୍ଲାଙ୍କେଟଟା କେମିତି କୁଦୁଛି, ବେଡ଼ସିଟ୍ଟା କେମିତି କୁଦୁଛି। ତ ଚାଲନ୍ତୁ, ବାଏ ବାଏ, କାଲି ପୁଣି ଦେଖା।